ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବଲାଙ୍ଗୀରରେ ଗୁଣିଗାରେଡ଼ିରେ ଜଣେ ଗୁରୁତର, ତାନ୍ତ୍ରିକ ତେଜରାଜ ରଣା ଗିରଫ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଇଚ ଗାଁରେ ଗୁଣିଗାରେଡ଼ିରେ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଦେହ ଭଲ ନ ହେବାରୁ ତାନ୍ତ୍ରିକ ପାଖକୁ ଯାଇଥିଲେ ପରିବାର ଲୋକେ। ତାନ୍ତ୍ରିକ ଜଣକ ଭଲ କରିଦେବାକୁ କହି ମୁଣ୍ଡରେ ଛୁଞ୍ଚିରେ ଆଘାତ କରିଥିଲା। ଫଳରେ ଗୁରୁତର ହୋଇଥିଲେ 19 ବର୍ଷର ଝିଅ ରେଶମା ବେହେରା। ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ସିନ୍ଧେକେଲା ଥାନା ଅନ୍ତର୍ଗତ ଇଚଗାଁର ବିଷ୍ଣୁ ବେହେରାଙ୍କର 19 ବର୍ଷର ଝିଅ ରେଶମା ବେହେରା। ଗତ 2020 ମସିହାରେ ରେଶମାଙ୍କର ମା ରେବତୀଙ୍କର ମୃତ୍ୟୁ ହୋଇଥିଲା। ଫଳରେ ସେହି ଦିନଠୁ ସବୁ ସମୟରେ ଝିଅ ରେଶମା ବେହେରା ଚମକି ପଡୁଥିଲା। କଣ୍ଟାବାଞ୍ଜି ଡାକ୍ତରକୁ ଦେଖାଇଲା ପରେ ମଧ୍ୟ ଭଲ ନ ହେବାରୁ କଣ୍ଟାବାଞ୍ଜି ଥାନା ଜାମୁଟ ଝୁଲା ଗାଁର ତାନ୍ତ୍ରିକ ତେଜରାଜ ରଣା ପାଖକୁ ଯାଇଥିଲେ ପରିବାର ଲୋକେ। ତାନ୍ତ୍ରିକର ଘର ଭିତରେ ଚିକିତ୍ସା କରିଥିଲା ତାନ୍ତ୍ରିକ ତେଜରାଜ ରଣା। ଏକ ବନ୍ଦ କୋଠରୀ ଭିତରେ ତେଜରାଜ, ତାଙ୍କ ସ୍ତ୍ରୀ ଓ ଖଗେଶ୍ୱର ରଣା ଏବଂ ଏହି ତିନି ଜଣ ମିଶି ରେଶମା ବେହେରାଙ୍କ ମୁଣ୍ଡରେ ଛୁଞ୍ଚିରେ ଅନେକ ଥର ଆଘାତ କରିଥିଲେ। ଫଳରେ ସେହି ସ୍ଥାନରେ ହିଁ ଗୁରୁତର ହୋଇପଡ଼ିଥିଲେ ରେଶମା। ପ୍ରଥମେ କଣ୍ଟାବାଞ୍ଜି ହସ୍ପିଟାଲରେ ଗତକାଲି ଭର୍ତ୍ତି କରିଥିଲେ। ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରିବାର ଲୋକେ ଗତକାଲି 4ଟାରେ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କଲା ପରେ ରାତି 9ଟାରେ ଜାମୁଟ ଝୁଲା ଗାଁର ତାନ୍ତ୍ରିକ ତେଜରାଜ ରଣାକୁ କଣ୍ଟାବାଞ୍ଜି ପୋଲିସ ଗିରଫ କରିଛି। Bureau report, Mircha news.
Medical ହେଇଛୁଁ।
କାଁ ହେଲା ଯେ ବେଟା?
ହୁଁ। ମୋର୍ ମୁଣ୍ଡରେ ସୁଜି ବାହାରୁଛି।
କାଣା ହେଇଛି ତମର ଅସୁବିଧା? ମୁଣ୍ଡରେ କେତେଟା ସୁଜି ବାହାରିଲାନ?
ବାପା ଆଠଟା ଘିଚିଲେ ନା, ଫେର୍ ଆମେ ସିଟି ସ୍କାନ୍ କଲା ପରେ ଆର୍ ବହୁତ ଜଣା ପଡୁଛି ତା।
କେନ୍ତା ଲାଗୁଛି ମୁଡ୍?
ମୋର୍ ବହୁତ ପେନ୍ ହଉଛି।
ଆର୍ କାଣା ଅସୁବିଧା ହେଇଛି?
ଆଉ ହାତ ଆପନେ ଆପ କଟି ଯାଏସି।
କେତେ ଥର ଖଣ୍ଡେ କଟିଛି?
ହେଲା ନା, ବହୁତ ଥର କଟିଛି।
ଏଇଟା କେତେ ବର୍ଷ ହେଲାନ ଏନ୍ତା ହଉଛି?
4 ବର୍ଷ ହେଇଗଲାନା।
କାଣା ହେଇଥିବା ବେଟା ଏଇଟା?
ହୁଁ।
କାଣା ହେଇଥିବା ବୋଲି ଭାବୁଛ?
ସେମାନେ କାଣା କରିଦେଇଛନ୍ ମତେ।
କାଣା ବୋଇଲେ?
ସେମାନେ କାଇଁ ତାନ୍ତ୍ରିକ କାଣା ଏମିତି କରିଦେଇଛନ୍।
କିଏ କରିଥିବା ବେଟା?
ତେଜରାଜ ରଣା।
ଆଁ?
ତେଜରାଜ ରଣା।
କେନ୍ ଗାଁର?
କଣ୍ଟାବାଞ୍ଜି ପାଖେ ଶାନ୍ତିପଡ଼ା।
କାଁ ଥିଲେ ସେ କରିଥିବା ଏଇଟା?
ନେଇ ଜାନା।
ତମର ସାଙ୍ଗେ କାଣା ଶତ୍ରୁତା ଅଛି?
ନାଇଁ।
କାଁ ହେଲା ଏନ୍ତା କରିଥିବା ତାହେଲେ?
ନି ଜାନା।
ଇନ ଡକ୍ଟର କାଁ ବୋଲୁଛନ୍ ମା?
ଅପରେସନ୍ କରି ସୁଜି କାଟବାକେ ପଡ଼ବା ବୋଲଛନ୍।
ଯେ ଏବେ ତମକୁ କେନ୍ତା ଲାଗୁଛି ଏଇଟା?
କିଛି ନାଇଁ ଲାଗ୍ବା, ଖାଲି ମୋର୍ ବହୁତ ପେନ୍ ହଉଛେ।
ଠିକ୍।
ସୁଜି ମାନେ ଅଟୋମେଟିକ୍ ବାହାରି ପଡୁଛି ମୁଣ୍ଡରୁ କି
ହଁ।
ତାର ବାପା କହିବେ। ଠିକ୍ ଅଛି।
ବିଷ୍ଣୁ ପ୍ରସାଦ ବେହେରା ଆଜ୍ଞା।
କେନ୍ ଗାଁ?
ଇଜଗାଁ।
କେନ୍ ବ୍ଲକ, କେନ୍ ଥାନା?
ସିନ୍ଧେକେଲା ଥାନା, ଟିଟିଲାଗଡ଼ ବ୍ଲକ।
ଏଇଟା କେନ୍ କେ ଆଇଛନ୍ ଆଜ୍ଞା? କାଁ ଥିଲେ ଆଇଛନ୍?
ଆମର ଛୁଆର ମୁଡ଼େ ସୁଜି ବାହା ଝିଅ ଆଜ୍ଞା, ରିସ୍ମା ବେହେରା ମୋର ଝିଅ।
ଛୁଆ ବୋଇଲେ ପୁଅ କି ଝିଅ? କେତେ ବର୍ଷ?
19 ବର୍ଷ ହେଉଛି। ତାର ମୁଡ଼େ କିଏ ଗୋଟେ କାଣା କରିଦେଇଛି, ସୁଜି ମାନେ ବାହାରୁଛେ ଆର୍ ତାର ହାତ ମାନେ ଅଟୋମେଟିକ୍ କଟି ଯାଉଛେ, ପେଟ ଅଟୋମେଟିକ୍ କଟି ଯାଉଛେ, ଗୋଡ଼ ମାନେ ଅଟୋମେଟିକ୍ କଟି ଯାଉଛେ।
ଯିବା ଆସିଛ ତ ଏଇଟା କାଣା ହେଇଥିବା ବୋଲି ଭାବୁଛ?
ମୁଇଁ କାଣା ହେଲା ଆଜ୍ଞା, 2020ରେ ମୋର ମିସେସ୍ ଖରାପ ହେଇଗଲା। ମୋର ଖରାପ ହେଇଗଲା ପରେ ମୋର ଛୁଆ ଟିକେ ଝଚକୁ ଥିଲା। ଝଚକୁ ଥିଲା ପରେ କଣ୍ଟାବାଞ୍ଜି ମେଡ଼ିକାଲ ନେଲି। କଣ୍ଟାବାଞ୍ଜି ମେଡ଼ିକାଲ ନେଲା ପରେ ସବୁ ଟେଷ୍ଟ କଲି ତ କିଛି ନି ବାହାରି। କିଛି ନି ବାହାରି। ସେ ପାଖ ଲୋକମାନେ ମୋତେ କହିଲେ ଏଇଟା ଗୁଣିଗାରେଡ଼ି କାମ ହେଇଛେ, ଆରୁ ତମେ ଗୋଟେ କାମ କର, ଗୁନିଆକେ ଦେଖା ବେଲେ। ତାରପରେ ଆମେ ପଚରାଲୁ ଏଇନେ କେନେ ମିଲବା କେ ଗୁନିଆ ବେଲା କେ, ସେମାନେ କହିଲେ ଏଇନେ ଜାମୁଟଜୁଲା ବୋଲି ଗୋଟେ ଗାଁ ଅଛେ, ଶାନ୍ତିପଡ଼ା, ଆର୍ ତେଜରାଜ ରଣା ବୋଲି ଗୋଟେ ଗୁରୁଟେ ଅଛେ, ତେଜରାଜ ରଣା ବୋଲିକରି ସେନାର ପାଖେ ନିଜ ଆର୍ ସେ ଭଲ୍ କରୁଛେ, ବହୁତ ପେସେଣ୍ଟକେ ଭଲ୍ କଲାନା ବେଲେ। ତାରପରେ ମୁଇଁ ଆର୍ ମୋର୍ ଭଉଣୀ କରି ନେଇକରି ଗଲୁ ଆଜ୍ଞା ସେନେ, ଆର୍ ଝିଅକେ ତିନି ଲୋକ ଗଲୁ। ତିନି ଲୋକ ଗଲା କି ଆମକେ ବେଲା ଯେ ତମେ ବସ ବେଲା। ବସ ବେଲା ପରେ ତାରପରେ ସେ ଆସିଲା ଆର୍ ଝିଅକେ ବେଲା ଚାଲିଲାନି କ୍ୱାର୍ଟରକେ ଯୋଉ ବେଲା କ୍ୱାର୍ଟରକେ ଧରି ନେଲା। କ୍ୱାର୍ଟରକେ ଧରି ନେଲା ପରେ ମୁଇଁ କହିଲି ଆଜ୍ଞା ଆରୁ ମୁଇଁ ଯିମି କେ ବୋଇଲେ କି ମୋର୍ ଭଉଣୀ ଯିବାକେ ଭିତରକେ ବୋଇଲେ ଯେ ନାଇଁ ନାଇଁ ନାଇଁ, ତମେ ନେଇ ଆସ ଆରୁ ମୋର୍ ମିସେସ୍ ଆସ ବେଲା। ତାରପରେ ମୋର୍ ମିସେସ୍କେ ଡାକୁଛି ବୋଲେ ତାର ମିସେସ୍କେ ଡାକଲା ଭିତରକେ। ଭିତରକେ ଗଲା ପରେ ଫିର୍ ସେ ବାହାରିଲା। ବାହାରିଲା ଆର କ୍ୱାର୍ଟରକେ ଗଲା। ଆର କ୍ୱାର୍ଟରକେ ଗଲା ଆମର ଯେନ୍ ପୋଡ଼ ମାନକେ ମାରବା ନିଡ଼ିଲ୍ ଆର୍ ମଣିଷମାନଙ୍କର ଯେନ୍ ଔଷଧ ଘିଚବା ନିଡ଼ିଲ୍ ମୁଟାଟା ସେଟା ପ୍ଲାସ୍ରେ ଛେଦି କରି ଆଣିଲା ସିଆଡ଼ୁ। ଯେ ମୁଇଁ ପଚରାଲି, ସେ ଡେବ୍ରି ହାତେ ଧରି କରି ଆଲା। ମୁଇଁ ପଚରାଲି ଏଇଟା କାଣା କରିବେ ଆଜ୍ଞା ବୋଲେ ଯେ ନାଇଁ, ଇ ଦେବତାକେ ଯେନ୍ ଦେବତା ଅଛେ ଛୁଆର ନାଇଁ ଛୁଆ ଏଇ ଦେବତାକେ ମୁଇଁ ଡରାମି ବୋଇଲେ। ଡରାମି ବୋଇଲେ ଯେ ମୁଇଁ ଆମକେ ନେଇ ପସେଇ ଦେଲେ ଆଜ୍ଞା। ନେଇ ପଶାଲା ପରେ ଆମେ ବାହାରେ ରହିଗଲୁ। ସେ ଆମର ଛୁଆକେ ନେଇକରି ଘଣ୍ଟେ କି ଦେଢ଼ ଘଣ୍ଟା ଖଣ୍ଡେ ଭିତରେ ରଖିଲେ, କାଁ କାଣା କଲେ ଆରୁ ଛୁଆକେ ବାହାର କରିଦେଲେ, ଛୁଆ ଭଲିଗଲା। ତାରପରେ କେତେ ଦିନ ଗଲା, ତାରପରେ ଫିର୍ ହେନ୍ତା ହେଲା। ଫିର୍ ହେନ୍ତା ହେଲା ପରେ ଛୁଆ ଆର୍ ଆନଲି ହେନ୍ତା ହେନ୍ତା କରି ମୋତେ 4 ବରଷ ହେଲାଣି କିନ୍ଦ୍ରି କିନ୍ଦ୍ରି କରି ଜାନ ଖାଇଦେଲେନ ଆଜ୍ଞା। ତାରପରେ କାଲି ମଝି ଏବେ ଶୁକ୍ରବାର ବୁଧବାର ଦିନ କହିଲି ଆଜ୍ଞା ଏଇଟା କଟା ଛଟା କରୁଛି ବୋଲେ ତମକୁ ତ କହିଲି ହୋ ଆନି ପକ ଏଇନେ ସାଙ୍ଗେ ସାଙ୍ଗେ ଭଲି ଯିବା, ଏଇଟା ତାନ୍ତ୍ରିକ ବିଦ୍ୟା ହେଇଛେ। ଆରୁ ଏଇଟା ମୁଇଁ ଆଜ୍ଞା ତାନ୍ତ୍ରିକ ବିଦ୍ୟା ହେଇଛେ ଯେ କେନ୍ତା କର୍ମୁ ଏଇଟା ଆପଣଙ୍କର ନାଇଁ ଇ ବିଦ୍ୟାଟା ଅଛି କି? ହଁ, ମୋର ନାଇଁ ବିଦ୍ୟା ଅଛି ଯେ ଭଲି ପାରବା ତ ଆଜ୍ଞା ଛୁଆ? ହଁ, ଭଲି ପାରବା ବୋଲେ ହଁ ମୁଇଁ ଆନିକରି ଆଇଲି ଆଜ୍ଞା ଯେ ଫୁକା ଝାରା କରିଦେଲା। ଫୁକା ଝାରା କରିଦେଲା ଆର୍ ଘରକେ ନେଇ ଠିକ୍ ଯିବା ଯୋ ବେଲେ ଘରକେ ନେଲା ଆର୍ କଟା ଛଟା କଲା ହାତକେ। ତାରପରେ ଫିର୍ ଫୋନ୍ କଲି ଆଜ୍ଞା ଏନ୍ତା ହଉଛେ, ଫିର୍ ଆନଲି, ଫିର୍ ଆନ ବେଲା। ଫିର୍ ଆନଲା ନି କେ ନାଇଁ ଏଟାକେ ଝାଡ଼ବାକ୍ ପଡ଼ବା ବେଲା। ଝାଡ଼ବାକ୍ ପଡ଼ବା ବେଲା ଯେ ନି କେ।
ଫିର୍ ମୁଇଁ ବୋଇଲି, ହଁ ଆଜ୍ଞା, ଝାଡ଼ି ଦଉନ୍ ବୋଇଲେ। ଝାଡ଼ୁ ଥିଲା ପରେ ଫିର୍ ତାର ସାମ୍ନା କାଟିଦେଲା ବଡ଼ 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 କେତେ ନେ କେତେ।
କିଏ କାଟୁଥିଲା?
ସେ ଅଟୋମେଟିକ୍ କଟି ଯାଉଥିଲା ଆଜ୍ଞା। ସେ ଫୁକଲା ପରେ ବି ତାର ଘରେ ଏଖା କାଟିଲା ପରେ ମୁଇଁ ବୋଇଲି, ଏଇଟା କେନ୍ତା ଏନ୍ତା ଆଜ୍ଞା ବୋଇଲି ନି ନାଇଁ, ଏଟାକେ ଗୋଟେ କାମ କରବାକେ ପଡ଼ବା, ନାଇଁ, ଏଟାକେ ବଟାବାକେ ପଡ଼ବା। ମୁଇଁ ସାମାନ ପାତି ଲେଖି ଦଉଛେ, ତମେ କାଲି କୁକୁରା ଚାମଡ଼ା ଜାଣା ଲାଗ୍ବା ସାମାନ ପାତି ସବୁ ଧରିକରି ଆବ, ଆର୍ ମୁଇଁ ଏଟାକେ ବଟାବାକେ ପଡ଼ବା। ଫିର୍ ସବୁ ସାମାନ କଲି ଆଜ୍ଞା, ଆଣିଲି ଆର୍ ବଟା ହେଲା। ବଟା ହେଲା ପରେ ସେ ଫିର୍ କହିଲା, ମୁଁ ଏବେ ତେବେ କ୍ଲିୟର ହେଇଯିବା ତ ଆଜ୍ଞା ବୋଇଲି ଯେ ନାଇଁ ହୋ, ଫିର୍ ଟିକେ ଅଛି କାଟବା ତାଲେ ହେଇବାଲା। ଏଇଟା କେନ୍ତା ହେଲା ଆଜ୍ଞା? ମୁଇଁ ତ ଏତେ ଏତେ ପଇସା ଖର୍ଚ୍ଚ କଲି, ଆପଣ ବଟାଲେ, ବଟାଲା ପରେ ଫିର୍ କେନ୍ତା ଏନ୍ତା ହେବା?
କେତେ ଟଙ୍କା ଖର୍ଚ୍ଚ କଲ?
ଇତାର ଆଜ୍ଞା କିଛି ନହେଲେ ବି 2-2.5 ଲାଖ, 2.5 ଲାଖ ତକ ଗଲା ନାଇଁ ଗୋଟେ ଲୋକର।
ସେ ଗୁନିଆକେ ଦେଲ?
ସେ ଗୁନିଆକେ କିଛି ନହେଲେ ବି 1.5 ଲାଖ, 1.80 କି 1.90 ତକ ଗଲା ନା। ହସ୍ପିଟାଲ ଫସ୍ପିଟାଲ ବୁଲି କରି ଆମର ଦେଢ଼ ପାଖାପାଖି ପ୍ଲସ୍ ଯାଇଥିବା ନା।
କାଲି କାଣା କଲ?
କାଲି ଫିର୍ ନେଇକି ଆଜ୍ଞା ତାକେ ଫିର୍ ମୁଇଁ କହିଲି, ଏଇଟା ତ ନେଇ ହେଇପାରିଲା। ତାରପରେ ସିଧା ସିଧେ ମୁଇଁ ତାକେ ଡାକଲି କମ୍ପ୍ରମାଇଜ୍ କରବା ଲାଗି, ଏଇଟା ଏନ୍ତା ଏନ୍ତା ହଉଛି, କେନ୍ତା କର୍ମୁ ବେଲେ ଯେ ସେ ତାର ଭଞ୍ଜାକେ ଫୋନ୍ କଲି ଯେ ତାର ଭଞ୍ଜା ବୋଲା, ମୁଇଁ ବଜାରରେ ଅଛେ, ମାର୍କେଟ ଏଇଟା ମୁଇଁ ମସଲା ବିକେଇଛେ ବୋଲା, ମୁଇଁ ଘରକେ ଗଲେ ପରେ କଥା ହେମି ବୋଲା। ତାରପରେ ମୁଇଁ ତାର ନମ୍ବର, ତାର ଘର ନମ୍ବରରେ ଫୋନ୍ କଲି, ଆରୁ ଗୁରୁ ଟିକେ ଦଉନ୍ ବୋଲେ, ଗୁରୁ ମାନେ ଝାଡ଼ା ଫୁକା କରୁଛନ୍ ଆର୍ ଟିକେ ଛାଡ଼ି କରି କରବ ବୋଇଲେ। ଫିର୍ ଆର୍ ଟିକେ ଗଲା, ଅଧା ଘଣ୍ଟା ଗଲା ପରେ ଫିର୍ ଫୋନ୍ କଲି, ତ ଆଜ୍ଞା ଟିକେ ଦଉନ୍ ମ୍ୟାଡ଼ାମ୍, ଆଜ୍ଞା ମ୍ୟାଡ଼ାମ୍ ଟିକେ ଦଉନ୍ ଆଜ୍ଞା ଆରୁ ମୋତେ ଟିକେ କଥା ହେମି, ଏମର୍ଜେନ୍ସି କଥା ଅଛି ବୋଇଲି। ତ ସେ ନେଇ ଝାଡ଼ୁଛନ୍ ଆରୁ ନେଇ ହେଇପାରନ୍ କଥା ବେଲା। ତାରପରେ ମୁଇଁ ୟାର ନେଇ ହେଇନ ବୋଇଲେ ଆଜ୍ଞା ସାଙ୍ଗେ ସାଙ୍ଗେ ଏଫଆଇଆର୍ କଲି। ଏଫଆଇଆର୍ କଲା ପରେ କଣ୍ଟାବାଞ୍ଜିରେ ଏଫଆଇଆର୍ କଲା ପରେ ସୁଜି ସବୁ ଦେଖିଲେ ଆଜ୍ଞା ମ୍ୟାଡ଼ାମ୍, କଟା ଛଟା ସବୁ ଦେଖିଲେ।
କେନ ଫେର କଲ?
ଆରୁ ଏଫଆଇଆର୍ କଲା ପରେ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ୍ ବୋଇଲେ, ତମେ ଇମିଡ଼ିଏଟଲି ତାକେ ବସେଇ ଆନ ବୋଇଲେ। ବସେଇ ଆଣିକରି ସାଙ୍ଗେ ସାଙ୍ଗେ ତାକେ ଆମର ସବୁ ଜିନିଷ ଦେଖିଲା ପରେ ତାର ପ୍ରୁଫ୍ ହେଇଗଲା। ପ୍ରୁଫ୍ ହେଇଗଲା ପରେ ତାକେ ସାଙ୍ଗେ ତାକେ କୋର୍ଟରୁ ହେଇକରି ଫରୱାର୍ଡ଼ କଲେ ଜେଲ୍କେ।
ଏଇଟା ଡକ୍ଟର କାମ।
ତାରପରେ ଏଇନା ବଲାଙ୍ଗୀର ଆଜ୍ଞା।
ଇଆଡ଼େ ଝିଅ କେନ ଭରିଛ ଏଟା? କାଣା ସିଟି ସ୍କାନ୍ କଲ, କାଣା ବାହାରିବ?
ସିଟି ସ୍କାନ୍ରେ ସୁଜି ଦିଶୁଛି ଆଜ୍ଞା।
କେତେ ଖଣ୍ଡେ ସୁଜି ଅଛି?
ଏଇଟା 23ଟା ଖଣ୍ଡେ ଦିଶୁଛି ଆଜ୍ଞା ଆମର ଦେଖିବାର ଉପରେ ସେ ଫଟୋ ହିସାବ।
ତମେ କେତେଟା ଘିଚିଲ ସୁଜି?
ଆମେ 8ଟା ଖଣ୍ଡେ ଘିଚିଲୁ ଆଜ୍ଞା।
ସେ ସୁଜି କାହିଁ ଗଲ, ରଖିଛ?
ସେ ସୁଜି ରଖିଛୁ ଆଜ୍ଞା, ଘରେ ଅଛି।
କାଣା ଦାବି କରୁଛ ଏବେ?
ଏବେ ଆମକେ ଖାଲି ଆମର ଯେନ୍ ସୁଜି କାଟବାର ଅଛି, ଆମର ନ୍ୟାୟ ମିଲବାର ଅଛି ଆଜ୍ଞା। ଯେନ୍ ଗୁରୁ ଆମକେ ଏତେ ହାରାସମେଣ୍ଟ କରିଛେ, ଆମର ଜୀବନ ଉପରେ ଖେଲ ଖେଲିଛେ, ଆମେ 4-4 ବରଷ ଆମର ପରିବାରକେ ଏ ଯେତେ ଅସୁବିଧା, ଆମେ ଭୋକେ ଶୋଷେ ହସ୍ପିଟାଲ ଫସ୍ପିଟାଲ ବୁଲିକରି ଯେନ୍ ପରିଶାନ ହେଇଛୁଁ।
ବର୍ତ୍ତମାନ ସାଇନ୍ସ ଯୁଗରେ ଗୁଣିଗାରେଡ଼ିକେ ଲୋକ ବିଶ୍ୱାସ ନାଇଁ କରନ୍।
ହଁ, ନାଇଁ, ସେଟା ତ ନେଇ କରବାର ଆଜ୍ଞା। ତ ଆମେ ଏଛେନ୍ ଆମେ ଜାଣୁଛୁ ସେ ଜିନିଷଟା, ଲେକିନ୍ ଏବେ ଯେନ୍ ସୁଜି ବାହାରବା ଆପଣ ବି ତ ଦେଖିପାରିବେ ଏଛେନ୍ ସବୁ। ଏବେ ଯଦି କାଢ଼ା ହେବା ସେ ଉପରେ ବେଲେ ସିଟି ସ୍କାନ୍ରେ ବି ବାହାରିଛେ, ଆପଣ ଏବେ ବି ଦେଖିପାରିବେ ସବୁ ଲୋକ।
ସିଟି ସ୍କାନ୍ ବି ବାହାରିଛି।
ଏଛେନ୍ ଡକ୍ଟର ଯଦି କାଢ଼ବେ ବେଲେ ଆପଣଙ୍କର ସାମ୍ନାରେ ଦେଖିପାରିବେ, ଆପଣ ସବୁ କରିପାରିବେ ସବୁ।
ଡକ୍ଟର କାଁ ବୋଲଛନ୍? ଇନ କାଢ଼ିଦେବା ବୋଲଛନ୍।
ଡକ୍ଟର ଆଜ୍ଞା ହଁ କାଢ଼ି ହେବା ବୋଲଛନ୍। ମୁଇଁ ପଚାରିଲି, ଡକ୍ଟର ଆଜ୍ଞା ଗୋଟେ କାଢ଼ି ହେବା ବୋଲଛନ୍।
ଠିକ୍।